ବଲିଉଡର ଅଭିନେତା ତଥା ନିର୍ଦ୍ଦେଶକ ସତୀଶ କୌଶିକଙ୍କର ହଠାତ୍ ଦେହାନ୍ତ ହୋଇଥିଲା। କୁହାଯାଉଥିଲା ଯେ ସତୀଶଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ଏଥିସହିତ ଏହି ପ୍ରସଙ୍ଗରେ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା ସାମ୍ନାକୁ ଆସିଛି। ସତୀଶଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ଘଟିଛି। ଦିଲ୍ଲୀ ପୋଲିସର ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଯେତେବେଳେ ଦିଲ୍ଲୀ ପୋଲିସ ଟିମ୍ ଫାର୍ମ ହାଉସକୁ ଯାଇ ଅନୁସନ୍ଧାନ କରିଥିଲେ, ସେତେବେଳେ କିଛି ଆପତ୍ତିଜନକ ଔଷଧ ପୋଲିସ ଉଦ୍ଧାର କରିଥିଲା। ଏହାପରେ ସତୀଶ କୌଶିକଙ୍କର ପୋଷ୍ଟମର୍ଟମ ଡିଟେଲ୍ସ ଏବଂ ଭିସେରା ରିପୋର୍ଟକୁ ପୋଲିସ ଅପେକ୍ଷା କରିଛି। ଏହାପରେ ପୁରା ଫଟୋ ସ୍ପଷ୍ଟ ହୋଇଯିବ। ଏହା ସହିତ ହୋଲି ପାର୍ଟିକୁ ଆସିଥିବା ଅତିଥିମାନଙ୍କର ତାଲିକା ମଧ୍ୟ ପୋଲିସ ପ୍ରସ୍ତୁତ କରିଛି, ଯେଉଁମାନେ ସେହି ସମୟରେ ଫାର୍ମ ହାଉସରେ ଉପସ୍ଥିତ ଥିଲେ। ପୋଲିସ ସେହି ଶିଳ୍ପପତିମାନଙ୍କୁ ପଚରାଉଚରା କରିବାକୁ ଚାହୁଁଛି, ଯେ ମୃତ୍ୟୁ ପରେ ଫେରାର ଅଛନ୍ତି। ପୋଲିସ ଅନୁସନ୍ଧାନରେ ଏହା ଜାଣିବାକୁ ଚେଷ୍ଟା କରୁଛି ଯେ ଫାର୍ମ ହାଉସରେ ମିଳିଥିବା ଆପତ୍ତିଜନକ ଔଷଧ ପ୍ୟାକେଟ କାହା ପାଇଁ ଏବଂ କାହିଁକି ଆସିଛି। ସତୀଶଙ୍କ ସହିତ ତାର କୌଣସି ସମ୍ପର୍କ ଥିଲା କି ନାହିଁ।